ଆରେ ବାଳୁଙ୍ଗା, ସେଠି ଦିଟାକ କଣ କରୁଛ?
ଆମେ ବା ପାଠ ପଢୁଛୁ, ତମକୁ କଣ ଦେଖାଯାଉନି?
ଓହୋ, ଏ ପିଲାଙ୍କୁ କଥା କହିବାଟା ହିଁ ଭୁଲ। ଆଚ୍ଛା, ହଉ, କହିଲ, ତମର କୋଉ ସବଜେକ୍ଟଟା ପସନ୍ଦ?
ବାପା, ମୋର ଓଡିଆ ପସନ୍ଦ।
ବାପା, ମୋର ସବୁ ପସନ୍ଦ।
ଆରେ, ତମ ସ୍କୁଲରେ ଏଇ ବୁଢା ବୁଢୀ ମାନଙ୍କ ପାଇଁ ଏଇ ପାଠ ପଢା ହୁଏ କି ନାହିଁ?
ନାଇଁ ବାପା।
ଓହୋ, ମୋ ସମୟରେ ପାଠ ପଢା ସହିତ ବୁଢା ବୁଢୀ, ବାପା ମା, ଭାଇ ଭଉଣୀ ସମସ୍ତ ପ୍ରକାର ଜ୍ଞାନ ଆମକୁ ମିଳୁଥିଲା। ହେଲେ ଏସବୁ ଏବେ କିଛି ନାହିଁ। ତମ ମାମାକୁ ଦେଖ।
ହଁ, ମୋର କେତେ ଇଚ୍ଛା ଥିଲା ଲତା ମଙ୍ଗେଶକର ଭଳି ସିଙ୍ଗର ହବା ପାଇଁ, ହେଲେ ବାଥରୁମ ସିଙ୍ଗର ହେଇ ରହିଗଲି ଆଉ। ସବୁ ମୋ ଭାଗ୍ୟର ଦୋଷ।
ହଁ, ହଉ, ବାଥରୁମ ସିଙ୍ଗର ହେଲେ କଣ ହେଲା? ବାଥରୁମ ସିଙ୍ଗର କୋଉ କମ କି?
ହଉ, ଚାଲ ଚାଲ, ଖାଇବା ଚାଲ, ଲେଟ୍ ହେଲାଣି। ଓହୋ, ଯାଉନ ଡାକ୍ତର ଦେଖେଇକି ଆସିବ, ରାତି ସାରା ଖାଲି କାଶୁଛ।
ଓ ଶ୍ରୀମତୀ, କଣ କରିବି, ଡାକ୍ତରଖାନା ଗଲେ ଏବେ 1000 ଟଙ୍କା ଦରକାର। ଦେଖୁଛ ତ ପଇସା ପତ୍ର କିଛି ନାହିଁ।
ହଁ, ଘରେ ବି ସଉଦା ପତ୍ର କିଛି ନାହିଁ। କଣ କରିବା, କେମିତି ଚଳିବା?
ଆରେ ଆପୁ, ଦେଖୁଛୁ ଟି ବାପାଙ୍କର କେତେ ଦେହ ଖରାପ?
ହଁ ରେ, ଘରେ ସଉଦା ପତ୍ର ନାହିଁ, ପଇସା ପତ୍ର ନାହିଁ।
ଚାଲ, ଆମେ ବାହାରକୁ ଯାଇକି କାମ କରିବା।
ହଁ, ତୁ ଠିକ କହିଛୁ। ମାମା, ଆମେ ଆସୁଛୁ।
ଆରେ, କୁଆଡେ ଯାଉଛ ତମେ ଦି ଜଣ?
ଆମ ଘରେ ବା ସଉଦା ନାହିଁ, ଆମେ ଟିକେ ନେଇକି ଆସୁଛୁ।
ହଁ, ଯାଅ ଯାଅ, ଦେଖିକି ଯିବ।
ମାମା, ବାପାଙ୍କ କେୟାର ନବ ଆଉ ନିଜର ବି କେୟାର ନବ। ଆମେ ଆସୁଛୁ।
ଅଙ୍କଲ, ଏ ହୋଟେଲରେ କିଛି ଆମକୁ କାମ ମିଳିବ?
ଅଙ୍କଲ, ଏ ଦୋକାନରେ କିଛି ଆମକୁ କାମ ମିଳିବ? ଢାପୁ, କଣ କରିବା, କୋଉଠି ବି କାମ ମିଳୁନି।
ଓହୋ, ଏ ପିଲା ଦିଟା ସେତେବେଳୁ ଗଲେଣି ଯେ କାଇଁ ଏତେବେଳ ହେଲାଣି ଫେରି ନାହାନ୍ତି। କୁଆଡେ ଗଲେ, କଣ କଲେ?
ଆପୁ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି, ଗୋଟେ କାମ କରିବା।
କି କାମ, କି କାମ?
ଚାଲ, ଆମେ ଆନ୍ଧ୍ରା ପଳେଇବା।
ହଁ, ଚାଲ।
ଆରେ ଆପୁ, ଦେଖିଲୁ, ଏଇଠି କଣ ଝିଅମାନେ ଏମିତି କିରେ?
ଆରେ ହଁ ରେ, ଏଇଟା ପୁରା ଆନ୍ଧ୍ର। ଏଇଠୁ ଖାଲି ତେଲୁଗୁ ଝିଅ ମିଳିବେ, ଗଣ୍ଡାକୁ ଗଣ୍ଡା, ବୁଝିଲୁ?
ଓ ଭାଇ, କିଛି କାମ ମିଳିବ?
ହଁ ହଁ, ସେ ଆଗରେ କାମ ମିଳିଯିବ, ଯାଅ ଯାଅ।
ଓହୋ ହାପୁ, ମୁଁ ଆଉ ଚାଲିପାରିବିନି, ମୋ ଗୋଡ କଣ ହେଇଗଲାଣି।
ଆରେ ର ର ର, ଏଇଠି ଗୋଟେ ଟ୍ୟାକ୍ସି ଆସୁଛି, ସେଥିରେ ପଳେଇବା।
ଓ ଭାଇ ଭାଇ ଭାଇ, ଟିକେ ରୁହ ରୁହ ରୁହ।
आओ ନା, ଜି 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 ଆମ୍ମା, କୁଆଡେ ଯିବେ ବୋଲେ?
ଏ ପାଖକୁ ଆମେ ଯିବୁ।
ଏଇ ପାଖକୁ ଆମେ ଯିବୁ।
କେତେ ଟଙ୍କା ନବ?
ଅଣ୍ଡ୍ରି ଟଙ୍କା ବୋଇଲେ 1000 ଟଙ୍କା ନେବି ଏକା।
ହଉ ହଉ, ଚାଲ ଚାଲ, ଢାପୁ ବସେ।
ଭାଇ, ତମ ନାଁଟା କଣ କି?
ଆରେ ବାବୁ, ତମେ ନାଁଟା ପଚାରିଲ ଯେ, ମୋ ନାଁଟା ଶୁଣୁ ଶୁଣୁ ତମ ଜାଗା ପହଞ୍ଚି ଯାଇଥିବ ଏକା।
ହଉ ହଉ ଭାଇ, ତମ ନାଁଟା କୁହ।
ବେଣୁଗୋପାଳ ଆୟାର, ମୁକ୍ତ ସ୍ୱାମୀ ବେଣୁଗୋପାଳ ଆୟାର, ଚୀନ ସ୍ୱାମୀ ମୁକ୍ତ ସ୍ୱାମୀ ବେଣୁଗୋପାଳ ଆୟାର, ପରମ ମଧୁର ଚିହ୍ନ ସ୍ୱାମୀ ମୁକ୍ତ ସ୍ୱାମୀ ଆୟାର, ପରମ ମଧୁର ଆୟାର, ଏକ ପରମ ପିଲ୍ଲ ପରମ ଚିହ୍ନ ସ୍ୱାମୀ ମୁକ୍ତ ସ୍ୱାମୀ ପରମ ମଧୁର ବେଣୁଗୋପାଳ ବେଣୁଗୋପାଳ ବେଣୁଗୋପାଳ।
ଚୁପ୍ ଚୁପ୍, ଗାଡି ରଖ ଗାଡି ରଖ।
ଆବା, କଣ ହେଲା କି?
ଆବେ, ତୋର ଏଇଟା ନା ନା ଓଡ଼ିଶାର 30ଟା ଜିଲ୍ଲା?
ଆବା, କି କଥା କହୁଛ ରେ ଅଣ୍ଡ୍ରା ପିଲା ଗୁଡାକ।
ଆରେ ଭାଇ, ଏଇଟା ତମ ନାଁ ନା ମ୍ୟୁନିସିପାଲିଟି ନଳୀ?
ଚାଲ ଆପୁ, ଯିବା ଚାଲ, ଏଇଠି ରହିଲେ ଆମେ ପାଗଳ ହେଇଯିବା।
ହଁ ହଁ ଡାପୁ, ଚାଲ ଚାଲ, କୋଉଠି କାମ ଖୋଜିବା। ସେଣେ ବାପାଙ୍କ ଦେହ ଖରାପ ଅଛି, ମନେ ଅଛି ଟି?
ଆବା, କି କଥା କହୁଛ ରେ ଅଣ୍ଡ୍ରା ପିଲା ଗୁଡାକ।
ହେଇ ହେଇ, ଦେଖ ଦେଖ, ଏଇଠି ଗୋଟେ ଘର ଅଛି, ଏଇଠି ଭଡା ନେଇଯିବା।
ଓହୋ, ଯା ହଉ ଘର ଭଡାଟା ମିଳିଗଲା।
ହଁ ରେ ଆପୁ, ଘର ମାଲିକ ବି କହିଛନ୍ତି କାଲି ସକାଳୁ ଆମକୁ କାମ ଯୋଗେଇ ଦେବେ।
ହଉ ଚାଲ ଚାଲ, ଛାତ ଉପର ଆଡେ ଟିକେ ବୁଲି ଆସିବା।
ୱାଓ, କି ଘର ବେ ହାପୁ, ଏଇଠି ଘର ଦେଖିବାକୁ ଯେମିତି ସୁନ୍ଦରୀ ଦେଖିବାକୁ ବି ସେମିତି। ଆହା, ଦେଖ ଦେଖ ଦେଖ, ଏଇଟା ତ ଆମର ତେଲୁଗୁ ସୁନ୍ଦରୀ ଆଉ।
ହେ ଢାପୁ, ଚାଲ ଚାଲ ଶୋଇବା ଚାଲ, ସକାଳୁ ଉଠିକି କାମକୁ ଯିବା।
ଏ ମୋଟୁ ନା, ସେ ସୁନ୍ଦରୀଟା କିଏ କିରେ?
ଆବା, କି କଥା କହୁଛ ରେ ଅଣ୍ଡିରା ପିଲା ଗୁଡାକ।
ହେ ଡାପୁ, ଚୁପ କର, ଚୁପଚାପ ଚାଲ।
ମୁତୁ ନନା, ଏ ମଇଦା ଭେଟିରେ ଏ ମନର ମଇନାଟା କିଏ କି?
ହଁ ହଁ ମୋଟୁ ନନା, ଏ ଦିଲକା ସୁନ୍ଦରୀଟା କିଏ କି?
ଏ ଚୁପ୍ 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 କର ତମ ଦିଟା। ଆରେ ସିଏ ହଉଛନ୍ତି ଆମ ଦିବାନାଙ୍କ ଦି ଭଉଣୀ।
ଏ ଆଉ କଣ ନା, ମାନେ କମ୍ପାନୀ ମାଲିକର ଭଉଣୀ?
ହଁ, ବଡଟା ମୋର
ଆଉ ସାନଟା ମୋର।
ଆରେ ଏ ତମେ ବାଳୁଙ୍ଗା ଦିଟା କିଛି ବୁଝୁନ ରେ। ଦିବାନା ତମକୁ ହାଣିକି ଓଡିଶା ପଠେଇଦବ। ତା ଭଉଣୀ ତାଙ୍କ ପାଇଁ ପୁରା ହୀରା।
ଏ ଆଉ କଣ ନା?
ଆରେ ହଁ ରେ ଟୋକା, ତାଙ୍କର 100ଟା ଟ୍ରକ୍ ଅଛି ଆଉ ତାଙ୍କ ଭଉଣୀ ହାତରୁ ସେ ସବୁ ପୂଜା କରାନ୍ତି। ଯାଅ ଯାଅ ଯାଅ, ତମେ ଦିଟା କାମରେ ଲାଗି ପଡ, ଯାଅ, ସେ କଥାରେ ମୁଣ୍ଡ ଖେଳାଅନି।
ହଁ, ବୁଝିଗଲି ବୁଝିଗଲି, ସବୁ ବୁଝିଗଲି।
ଏଇଟା ଚୁପ୍ ଚୁପ୍ ଚୁପ୍, ଏଇ ମୁଥୁ ନନା ଆଉ ତାଙ୍କ ଭଉଣୀ ମାନେ ଆସିଲେଣି, ଚୁପ୍ ଚୁପ୍।